ହାଇଦ୍ରାବାଦର ରିଟେନ୍ ପ୍ଲେୟର, ୪ ଜଣଙ୍କୁ ରିଟେନ୍ କରିବ ଏସ୍ଆର୍ଏଚ୍, ଏନେଇ ଦାବି କଲେ ଆକାଶ ଚୋପ୍ରା। ଖୁବ୍ ରୋମାଞ୍ଚକର ହେବ ଆଇପିଏଲ୍ 2025। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ଚିତ୍ର। ଖାସ୍ କରି ପ୍ଲେୟରଙ୍କ ଅଦଳବଦଳ ଏବଂ ରିଟେନ୍କୁ ନେଇ ବେଶ୍ ଚର୍ଚ୍ଚା। ଏବେ ସନରାଇଜର୍ସ ହାଇଦ୍ରାବାଦର ପାଳି। ଆଇପିଏଲ୍ 2024ରେ ଦମଦାର ଫର୍ମରେ ଥିଲେ ହାଇଦ୍ରାବାଦର ପ୍ଲେୟର। ଫାଇନାଲରେ ଟିମ୍ର ଭାଙ୍ଗିଥିଲା ଟ୍ରଫି ଆଶା। ବର୍ତ୍ତମାନ ସନରାଇଜର୍ସ ରିଟେନ୍ ପ୍ଲେୟରକୁ ନେଇ ଚର୍ଚ୍ଚା। ଏନେଇ ଭବିଷ୍ୟବାଣୀ କରିଛନ୍ତି ଆକାଶ ଚୋପ୍ରା। ସେ କହିଛନ୍ତି କି ସନରାଇଜର୍ସ ହାଇଦ୍ରାବାଦ ନିଶ୍ଚିତ ଭାବେ Travis Head, Pat Cummins, Heinrich Klaasen ଏବଂ ଅଭିଷେକ ଶର୍ମାଙ୍କୁ ରିଟେନ୍ କରିବାକୁ ଚାହିଁବ। ଟିମ୍ କୌଣସି ବି ପରିସ୍ଥିତିରେ ଏମାନଙ୍କୁ ରିଲିଜ୍ କରିବାକୁ ଚାହିଁବନି। ଯେତେବେଳେ ଉଭୟ ଓପନର ବ୍ୟାଟିଂ ପାଇଁ ଆସିଥାନ୍ତି, ସେତେବେଳେ ହୋଇଥାଏ ଚୌକା ଛକାର ବର୍ଷା। ଏହା ବ୍ୟତୀତ ହେନରିକ୍ କ୍ଲାସେନଙ୍କର ଦେଖିବାକୁ ମିଳିଥିଲା ବିସ୍ଫୋରକ ପ୍ରଦର୍ଶନ। ସନରାଇଜର୍ସ ହାଇଦ୍ରାବାଦର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ସେ ସିଜିନ୍ରେ କରିଛନ୍ତି ଜବରଦସ୍ତ ପରଫର୍ମାନ୍ସ। 2024 ସିଜିନ୍ରେ ନିଜ ବ୍ୟାଟିଂ ଜରିଆରେ ଖେଳାଇଥିଲେ ଆତଙ୍କ। ତାଙ୍କର ସାଥ ଦେଇଥିଲେ ଟ୍ରାଭିସ୍ ହେଡ୍ ଏବଂ ହେନରିକ୍ କ୍ଲାସେନ୍। ତିନି ପ୍ଲେୟର କରିଥିଲେ ଦୃଢ଼ ପ୍ରଦର୍ଶନ। ଯଦି ଅଭିଷେକ ଶର୍ମାଙ୍କ ବିଷୟରେ କହିବା, ତେବେ ସେ 16ଟି ମ୍ୟାଚ୍ରେ କରିଛନ୍ତି 484 ରନ୍। ଏହି ସମୟରେ ତାଙ୍କର ସର୍ବୋତ୍ତମ ସ୍କୋର ରହିଥିଲା 75 ରନ୍। ପ୍ୟାଟ୍ କମିନ୍ସ ଟିମ୍ର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବୋଲର। ନିଜର ଘାତକ ବୋଲିଂରେ ଆଇପିଏଲ୍ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଅଲରାଉଣ୍ଡର ପ୍ୟାଟ୍ କମିନ୍ସ। ଗତ ସିଜିନ୍ରେ ହାଇଦ୍ରାବାଦ ତାଙ୍କୁ 20 କୋଟି 50 ଲକ୍ଷରେ କିଣିଥିଲା, ଯେଉଁଥିରେ ତାଙ୍କର ବେସ୍ ପ୍ରାଇସ୍ ରହିଥିଲା ମାତ୍ର 2 କୋଟି। ଗତ ସିଜିନ୍ରେ 16ଟି ମ୍ୟାଚ୍ରେ କମିନ୍ସ ନେଇଥିଲେ 18ଟି ୱିକେଟ୍। ତେବେ ଏହା ପୂର୍ବରୁ ସିଜିନ୍ ଅର୍ଥାତ୍ 2023ରେ ଖେଳିନଥିଲେ ଆଇପିଏଲ୍। କିନ୍ତୁ 2024 ପରଫର୍ମାନ୍ସକୁ ଦୃଷ୍ଟିରେ ରଖି ଟିମ୍ ତାଙ୍କୁ ରିଟେନ୍ କରିବ। ହାଇଦ୍ରାବାଦ ପ୍ଲେୟର ହେନରିକ୍ କ୍ଲାସେନ୍ କ୍ରିକେଟ ପ୍ରେମୀଙ୍କ ମନ ପସନ୍ଦର ପ୍ଲେୟର। ସେ ହାଇଦ୍ରାବାଦ ପାଇଁ ଅନେକ ମ୍ୟାଚ୍ରେ କରିଛନ୍ତି ବିସ୍ଫୋରକ ବ୍ୟାଟିଂ। କ୍ଲାସେନ୍ ଆଇପିଏଲ୍ 2024ରେ 16ଟି ମ୍ୟାଚ୍ ଖେଳି କରିଛନ୍ତି 479 ରନ୍। ଏହି ଅବଧିରେ ସେ ଚାରିଟି ଅର୍ଦ୍ଧଶତକ ଲଗାଇଛନ୍ତି। କ୍ଲାସେନ୍ଙ୍କ ଶ୍ରେଷ୍ଠ ରନ୍ ସ୍କୋର ରହିଥିଲା 80 ରନ୍। ଏମାନଙ୍କ ବ୍ୟତୀତ ଟ୍ରାଭିସ୍ ହେଡ୍ 2024 ଆଇପିଏଲ୍ରେ କରିଥିଲେ ଦମଦାର ପରଫର୍ମାନ୍ସ। ସେ ସିଜିନ୍ରେ 15ଟି ମ୍ୟାଚ୍ ଖେଳି କରିଥିଲେ 567 ରନ୍ ସ୍କୋର। ଏହି ସମୟରେ ସେ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ଲଗାଇଛନ୍ତି। ତେବେ ଏମାନଙ୍କ ରେକର୍ଡକୁ ଦେଖିଲେ ହାଇଦ୍ରାବାଦ ଏମାନଙ୍କର ବେଷ୍ଟ ପ୍ଲେୟରକୁ ରିଟେନ୍ କରିବାଟା ଥୟ। Bureau report, Pramey News Digital.